ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 2,35,532 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା କାରଣରୁ 871 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟା ଭିତରେ 3,35,939 ଜଣ ସୁସ୍ଥ ହୋଇଛନ୍ତି। ଦୈନିକ ସଂକ୍ରମଣ ହାର 13.39% ରହିଛି। ଦେଶରେ ଏବେ 20,04,333 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ତେବେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଛି। ଯଦି ଆଲୋଚନା କରିବା, ଏଇ 24 ଘଣ୍ଟା ଭିତରେ ଆମ ରାଜ୍ୟରେ 4842 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 18 ବର୍ଷ ଭିତରେ 671 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2809 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 2033 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ମଧ୍ୟ ଧୀରେ ଧୀରେ କରୋନା କମୁଛି। 24 ଘଣ୍ଟା ଭିତରେ 2,35,532 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କରୋନା କାରଣରୁ 871 ଜଣଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟା ଭିତରେ 3,35,939 ଜଣ ସୁସ୍ଥ ହୋଇଛନ୍ତି। ଦୈନିକ ସଂକ୍ରମଣ ହାର 13.39% ରହିଛି। ଦେଶରେ ଏବେ 20,04,333 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ତେବେ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼େଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଏଇ 24 ଘଣ୍ଟା ଭିତରେ ଆପଣ ଦେଖନ୍ତୁ, ଦେଶରେ 2.5 ଲକ୍ଷ ପାଖାପାଖି ସଂକ୍ରମିତଙ୍କ ସଂଖ୍ୟା, ଏପଟେ ରାଜ୍ୟରେ 4842। ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଛି। ତେବେ ଆପଣ କ'ଣ କହିବେ, ପ୍ରକୃତରେ କରୋନା ସଂକ୍ରମିତଙ୍କ ସଂଖ୍ୟା, ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି, ସେମାନେ ସେତିକି ପରିମାଣର ଟେଷ୍ଟିଂ କରୁନାହାନ୍ତି, ସେଇଥିପାଇଁ ଜଣାପଡୁଛି ନା ଧୀରେ ଧୀରେ ଲୋପ ପାଉଛି କରୋନା?
ନାଇଁ, ଦେଖନ୍ତୁ, ଆମେ ଯଦି ଦେଖିବା ସଂକ୍ରମଣ ସଂଖ୍ୟା ବି କମୁଛି, ସଂକ୍ରମଣ ହାର ବି କମୁଛି। ଆମ ଦେଶରେ ଯୋଉଟା ପୂର୍ବ ସପ୍ତାହରେ 20% ପାଖାପାଖି ସଂକ୍ରମଣ ହାର ଥିଲା, ଏବେ ସେଇଟା 13% ଆସି ପହଞ୍ଚୁଛି। ରାଜ୍ୟରେ ବି 10% ତଳକୁ ସଂକ୍ରମଣ ହାର କମିଗଲାଣି, ଯୋଉଟା ଆମେ ଟେଷ୍ଟ ପଜିଟିଭିଟି ରେଟ୍ କହୁ ପରସେଣ୍ଟେଜ ହିସାବରେ। ତ ସଂକ୍ରମଣ ସଂଖ୍ୟା ସହିତ ସଂକ୍ରମଣ ହାର ବି କମୁଛି। ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଆମେ ପିକ୍ ଛୁଇଁ ସାରିଲେଣି କିମ୍ବା ଗୋଟେ ପିକ୍ ପ୍ଲାଟୁ ଲେଭେଲରେ ପହଞ୍ଚି ଡାଉନଗ୍ରେଡ ଟ୍ରେଣ୍ଡ ଆରମ୍ଭ ହଉଛି। ଏବଂ ନିହାତି ଆମେ ଯେମିତି ସବୁବେଳେ ଆକଳନ କରୁଥିଲେ ଯେ ହୁଏତ ଫେବୃଆରୀ 15 ସୁଦ୍ଧା ଏଇଟା ଆହୁରି ଖସିପାରେ ଏବଂ ମାର୍ଚ୍ଚ ମାସ ସୁଦ୍ଧା ଆମେ ଯୋଉ ତୃତୀୟ ଲହରରୁ ସମ୍ପୂର୍ଣ୍ଣ ରୂପେ ବାହାରି ଯାଇଥିବା, ଏଇଟା ହିଁ ଆମର ଗୋଟେ ଆକଳନ ରହୁଛି। କିନ୍ତୁ ଗୋଟେ ଚିନ୍ତାର ବିଷୟ ହଉଛି, ଏବେ ଯୋଉ ଗୋଟେ ନୂଆ ଭ୍ୟାରିଆଣ୍ଟ BA.2 Omicron ଗୋଟେ ନୂଆ ଭ୍ୟାରିଆଣ୍ଟ ଆସିଛି, ତାକୁ ଭ୍ୟାରିଆଣ୍ଟ ନୂଆ ଭ୍ୟାରିଆଣ୍ଟ ତ କହୁନେ, ତାକୁ ଆମେ ସବଲିନିଏଜ କହୁଛେ BA.2, ଯୋଉଟା କି ବିଭିନ୍ନ ଦେଶରେ ସେମାନେ ଗୋଟେ ଚିନ୍ତା କରୁଛନ୍ତି, ଏଇ ଯୋଉ ଓମିକ୍ରନ ଜନିତ ଯୋଉ ଲହରୀ ଆସୁଛି ବିଭିନ୍ନ ଦେଶରେ, ଯେମିତି ଆମ ଦେଶରେ ତୃତୀୟ ଲହରୀ, କୋଉ ଦେଶରେ ଚତୁର୍ଥ ଲହରୀ କିମ୍ବା କୋଉ ଦେଶରେ ପଞ୍ଚମ ଲହରୀ, ସେମାନେ କହୁଛନ୍ତି ଏଟା ଟିକେ ଡାଉନ ଟ୍ରେଣ୍ଡ ଆରମ୍ଭ ହବ, ହୁଏତ ଗୋଟେ ସାମାନ୍ୟ ପିକ୍ ପୁଣି ହୁଏତ ମାର୍ଚ୍ଚ ମାସ ଶେଷ ବେଳକୁ ଗୋଟେ ସାମାନ୍ୟ ପିକ୍ ଗୋଟେ ଆସିପାରେ, ଯୋଉଟା କି BA.2 variant ପାଇଁ ଆସିପାରେ। କିନ୍ତୁ କଣ ହବ କହିହବନି। ତେଣୁ ସବୁବେଳେ ପାଇଁ ଆମକୁ ସତର୍କତା ସହିତ ରହିବାକୁ ପଡିବ। ଯଦିଓ ଟ୍ରେଣ୍ଡ କମୁଛି ଧୀରେ ଧୀରେ, ଆମେ ଲହରୀ ଧୀରେ ଧୀରେ ବାହାରିଉଛେ ଏବଂ ହୁଏତ ଆଗତ ଦିନରେ ଆମେ ଲହରୀ ସମ୍ପୂର୍ଣ୍ଣ ବାହାରି ଯାଇଥିବା, କିନ୍ତୁ ଯଦି ଆମେ ସତର୍କତା ସହିତ ରହିବା, ନିୟମ ମାନିବା, ସଚେତନ ରହିବା, ଗାଇଡଲାଇନ୍ସ ଭଲ ଫଲୋ କରିବା, ତ ହୁଏତ ଆଉ ସେମିତି ପିକ୍ କିମ୍ବା ଲହରୀ ନ ଆସିପାରେ। କିନ୍ତୁ ଗୋଟେ ଲୋକମାନଙ୍କର ମନୋଭାବ ଯେମିତି ରହିଛି, ଯେତେବେଳେ ଆମେ ପ୍ରଥମ ଦ୍ୱିତୀୟ ଲହରରେ ସମାନ ଲୋକ ଦେଖୁଥିଲେ, ଟିକେ ସଂକ୍ରମଣ ଗ୍ରାଫ କମୁ କମୁ କିମ୍ବା ଯେତେବେଳେ ଟିକେ ଲୋଡ କମି ଯାଉଛି, ଲୋକମାନେ ବେଶୀ ଟିକେ ବେପରୁଆ ହେଇଯାଉଛନ୍ତି, କୋହଳ ହେଇଯାଉଛନ୍ତି। ଏତେ ସଂକ୍ରମଣ ବହୁତ ପିକ୍ ରହୁଛି, ହାଇ ରହୁଛି, ଲୋକମାନେ କଣ କୋଭିଡର ସିରିୟସନେସ୍ ବୁଝୁଛନ୍ତି, କିନ୍ତୁ କମିଲା ପରେ ସେମାନେ ବେଶୀ ବେପରୁଆ ହେଇଯାଉଛନ୍ତି, ଯାହାଫଳରେ କି ପୁଣି ଆଉ ଗୋଟିଏ ପିକ୍ କିମ୍ବା ଗୋଟେ ଲହରରେ ପହଞ୍ଚି। ତେଣୁ ଆମକୁ ଜାଣିବାକୁ ପଡିବ
ତେବେ ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ଆମେ ଗୋଟିଏ କଥା କହିପାରିବା କି ଆମେ ପିକ୍ ଅତିକ୍ରମ କରିସାରିଛେ ଏବଂ ଏଇ 24 ଘଣ୍ଟା ଭିତରେ ଯୋଉ ମୃତ୍ୟୁ ସଂଖ୍ୟା କଥା ଆଲୋଚନା କରିବା, ପାଖାପାଖି 871 ଜଣ ରହିଛନ୍ତି। ଏହା ଡେଲ୍ଟା ନା ଓମିକ୍ରନ୍ କାରଣ ଜନିତ?
ନାଇଁ, ଦେଖନ୍ତୁ, ଆମେ ତ କହିପାରିବା ଆମେ ପିକ୍ କିମ୍ବା ପ୍ଲାଟୁ ଲେଭେଲରେ ପହଞ୍ଚି ଗଲେଣି କହିପାରିବା, ଅତିକ୍ରମ କରିଛେ କହିପାରିବାନି, ପ୍ଲାଟୁ ଲେଭେଲରେ ଅଛି। ଆଉ 2 ସପ୍ତାହ ପରେ ଆମେ ଡାଉନ ଟ୍ରେଣ୍ଡ ଆରମ୍ଭ ହେଇଯିବ, ଗୋଟେ ଡିକ୍ରିଜିଂ ଗ୍ରାଫ ଆରମ୍ଭ ହେଇଯିବ। ଯେମିତି ମୁଁ ବାରମ୍ବାର ଆଗରୁ କହିଛି, ଗୋଟେ ଲହରେ ଗୋଟେ ଆସେଣ୍ଡିଂ ଗ୍ରାଫ ଥାଏ, ଗୋଟେ ପିକ୍ କିମ୍ବା ପ୍ଲାଟୁ ପହଞ୍ଚେ, ପୁଣି ଗୋଟେ ଡିସେଣ୍ଡିଂ ଗ୍ରାଫ କିମ୍ବା ତଳମୁହାଁ ସଂକ୍ରମଣ ଆରମ୍ଭ ହୁଏ। ତେଣୁ ଆମେ ଏବେ ପ୍ଲାଟୁରେ ପହଞ୍ଚି ଗଲେଣି। ଏବଂ ଏ ଯୋଉ ମୃତ୍ୟୁ ସଂଖ୍ୟା ଆମେ ଆଲୋଚନା କରୁଛେ, ଏଇଟା ବି ବାରମ୍ବାର କହିଛେ ଯେ ଏଇ ଯୋଉ ମୃତ୍ୟୁ ସଂଖ୍ୟାଟା ବିଗତ 10 କିମ୍ବା 15 ଦିନରେ ଯେତେବେଳେ ସେ ସମୟର ସଂକ୍ରମଣଟାକୁ ଏଇଟା ଦର୍ଶାଉଛି, ଯେତେବେଳେ ସଂକ୍ରମଣ ବହୁତ ଅଧିକା ଆମ ଦେଶରେ କୁହନ୍ତୁ କିମ୍ବା ରାଜ୍ୟରେ କୁହନ୍ତୁ, 30% 40% ବୃଦ୍ଧି ପାଉଥିଲା ସଂକ୍ରମଣ, ଦେଶରେ ପ୍ରାୟ ପାଖାପାଖି 3 ଲକ୍ଷ 3.5 ଲକ୍ଷ ରହୁଥିଲା କିମ୍ବା ଆମ ରାଜ୍ୟରେ 10,000 ପାଖାପାଖି ରହୁଥିଲା, ସେ ସମୟରେ ମୃତ୍ୟୁ ସଂଖ୍ୟା ଏବଂ ସେତେବେଳେ ଡେଲ୍ଟାର ପ୍ରଭାବ ବେଶୀ ଥିଲା।
ଆପଣ ଯଦି ବିଗତ ଜାନୁଆରୀ ପ୍ରଥମ ସପ୍ତାହର ଆନାଲିସିସ୍ ଦେଖିବେ, ଆମ ଦେଶରେ କିମ୍ବା ରାଜ୍ୟରେ 70-75% ଡେଲ୍ଟା ରହୁଥିଲା ଏବଂ ସେ ସମୟରେ ପ୍ରାୟ ଲୋକ ଡେଲ୍ଟାରେ ହିଁ ସଂକ୍ରମିତ ହୋଇ ହସ୍ପିଟାଲାଇଜ ହେଇଥିଲେ ଏବଂ ସେ ହସ୍ପିଟାଲାଇଜ ହୁଏ ଦିନେ 2 ଦିନରେ ମୃତ୍ୟୁବରଣ କରେନି। ହୁଏତ 7 ଦିନ 8 ଦିନରେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ ହେଇ, ଲଙ୍ଗ ଡ୍ୟାମେଜ ହେଇ, ଅକ୍ସିଜେନ ଅଭାବ ହେଇ, ମଲ୍ଟି ଫେଲିୟର ହେଇକି ତାପରେ ମୃତ୍ୟୁବରଣ କରିଥାଏ। ତେଣୁ ସେଥିପାଇଁ ଏଇଟା ହଉଛି ଗୋଟେ 10 ଦିନର ଫିଗର ଏବଂ ଯେତେବେଳେ ଧୀରେ ଧୀରେ ସମୟ କ୍ରମେ ଏବେ ଯୋଉ ଆମେ ଲାଟେଷ୍ଟ ଦେଖୁଛେ, ଏ ସଂଖ୍ୟାଟା ପୁରା ଉଲ୍ଟି ଯାଇଛି। ଓମିକ୍ରନ 75% ହଉଛି, ଡେଲ୍ଟା 25% ହଉଛି ଏବଂ ହୁଏତ ଆଗ ଦିନରେ ଆହୁରି ଓମିକ୍ରନ ସଂଖ୍ୟା ବି ବୃଦ୍ଧି ପାଇପାରେ। ତ ଏଇ ଯୋଉ ସମୟର ସଂକ୍ରମଣର ମୃତ୍ୟୁ ସଂଖ୍ୟାଟା ଆମେ ଆଉ 10 ଦିନ ପରେ କିମ୍ବା 15 ଦିନ ପରେ ଆମେ ସେଇଟା ପାଇବା।
ଡକ୍ଟର ଚୌଧୁରୀ, ନିହାତି ରୂପେ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, କରୋନା ତ ଆମ ସହିତ ରହିବ ଆଗକୁ ଏମିତି, କିନ୍ତୁ ଯୋଉ କରୋନାର ବିପଦରୁ ଆମେ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇସାରିଛେ ନା ଆଗକୁ ପୁଣି ଥରେ ମ୍ୟୁଟାଣ୍ଟ ହୋଇ କିଛି ନୂଆ ଭୂତାଣୁ ଆସିପାରେ କରୋନାର, ସେଭଳି କିଛି ଆଶଙ୍କା ରହିଛି କି?
ନିଶ୍ଚିନ୍ତ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ସୁନିଶ୍ଚିତ, କରୋନା ତାର ରୂପ ବଦଳାଇବ। ଏଇଟା ହଉଛି ଗୋଟେ ଆରଏନଏ କରୋନା ଭାଇରସ, ତାର ଧର୍ମ ଆଣ୍ଟିଜେନିକ ସିଫ୍ଟ ଏବଂ ଆଣ୍ଟିଜେନିକ ଡ୍ରିଫ୍ଟ, ଯେଟା ତା ପାଖରେ ଗୋଟେ ଭଗବାନଙ୍କର ଗୋଟେ ପାୱାର ଅଛି, ତା ମାଧ୍ୟମରେ ସେ ବାରମ୍ବାର ରୂପ ପରିବର୍ତ୍ତନ କରିବ, ଗୁଣ ପରିବର୍ତ୍ତନ କରିବ, ନୂଆ ନୂଆ ଭ୍ୟାରିଏଣ୍ଟ ଏବଂ ନୂଆ ନୂଆ ମ୍ୟୁଟାଣ୍ଟ ବି ସୃଷ୍ଟି ହବ। କିନ୍ତୁ ଯଦି ଆମେ ନିୟମ ସହିତ ରହିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା, ଠିକ ସମୟରେ ଟୀକାକରଣ କରେଇ ନେବା ଏବଂ ଯଦି ପର୍ଯ୍ୟାପ୍ତ କିମ୍ବା ବ୍ୟାପକ ଏବଂ ଅଧିକ ତ୍ୱରାନ୍ୱିତ ଟୀକା କରେଇ ସାରିଥିବା, ହୁଏତ ଆଉ ସେ ପ୍ୟାଣ୍ଡେମିକର ଭୟ କିମ୍ବା ଗୋଟେ ଲହରୀର ଭୟ ରହିବ ନାହିଁ। ବାରମ୍ବାର ପ୍ରତିଦିନ WHO ମୁଖ୍ୟ ଡକ୍ଟର ଟେଡ୍ରୋସ୍ ଟ୍ୱିଟ୍ କରୁଛନ୍ତି, ଆମେ ଯଦି ସାରା ବିଶ୍ୱରେ ସମାନ୍ତର ଭାବରେ ସବୁ ଦେଶକୁ ଟୀକାକରଣ କରେଇ ପାରିବା, ଆଉ ଏମିତି ଗୋଟେ ପ୍ୟାଣ୍ଡେମିକର ଲହରୀ କିମ୍ବା ଭୟାବହ ଆସିବ ନାହିଁ। କିନ୍ତୁ ଯଦି ନିୟମ ଉଲ୍ଲଂଘନ କରିବା, ହୁଏତ ଆଗତ ମ୍ୟୁଟାଣ୍ଟ ଆଉ ଗୋଟେ ଲହରୀ ଆଣି ପହଞ୍ଚି ଯାଇପାରେ। ତେଣୁ ଆମକୁ କରୋନା ସହିତ ରହିବାକୁ ପଡିବ, ବଞ୍ଚିବାକୁ ପଡିବ। କେତେ ବର୍ଷ ବଞ୍ଚିବାକୁ ପଡିବ ସେଇଟା ବି କହିବା କଷ୍ଟକର। କିନ୍ତୁ ଯଦି ସମୟ କ୍ରମେ ଯଦି ତାର ରୂପ ବଦଳାଏ କିମ୍ବା ନୂଆ ନୂଆ ମ୍ୟୁଟାଣ୍ଟ କିମ୍ବା ଭାରିଏଣ୍ଟ ସୃଷ୍ଟି ହୁଏ, ଆଉ ଏତେ ବିପଦ ହବନି। ଗୋଟେ ଏଣ୍ଡେମିକ ରୋଗ ହେଇ ରହିଯିବ ଆମ ସହିତ, ସାମାନ୍ୟ ଥଣ୍ଡା ଜ୍ୱର ଖାସ ରହିଯିବ। କିନ୍ତୁ ତା ପାଇଁ ଯେମିତି ଆମେ କହୁ ଆଉ ଟର୍ମସ କଣ୍ଡିସନ ଆପ୍ଲାଏ, ଯେମିତି ଏଇ ଦିଟା ଜିନିଷ ଆମ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା ସହିତ ଟୀକାକରଣକୁ ସବୁବେଳ ପାଇଁ ପ୍ରାଧାନ୍ୟ ଦେବାକୁ ପଡିବ ଏବଂ ଜନଗହଳି ଜାଗା ଯୋଉଠି ଅତ୍ୟଧିକ ଲୋକ ଭିଡ ହଉଛନ୍ତି, ରୁଣ୍ଡ ହଉଛନ୍ତି, ଏଇ ସବୁ ଜାଗାଟାକୁ ଆମକୁ ସବୁବେଳେ ପାଇଁ ଟିକେ ନିୟନ୍ତ୍ରଣରେ ରଖିବାକୁ ପଡିବ। ତେଣୁ ଏଇ ସବୁ ଦିଗ ପ୍ରତି ଆମେ ଧ୍ୟାନ ଦେବା, ନିଜେ ବ୍ୟକ୍ତିଗତ ସ୍ତରରେ ସମସ୍ତ ଜନତା ବି ସତର୍କ ରହିବେ, ସଚେତନ ରହିବେ ଏବଂ ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ଅନ୍ୟମାନଙ୍କୁ ସଜାଗ କରାଇବେ, ସାବଧାନ କରାଇବେ, ତାହେଲେ ନିଜେ ସୁରକ୍ଷିତ ରହିବେ, ଆମ ପରିବାର ସୁରକ୍ଷିତ ରହିବ, ଆମ ସମାଜ ସୁରକ୍ଷିତ ରହିବ।
ନିହାତି ରୂପେ ଏସବୁ ଭିତରେ ଆମକୁ ସତର୍କ ରହିବାର ଗୋଟିଏ ଆବଶ୍ୟକତା ରହୁଛି। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।